ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ଅଦୃଶ୍ୟ ଶକ୍ତିକୁ କିଭଳି ଆପଣଙ୍କ ପାଖେ ପାଖେ ରଖିପାରିବେ, ତା ପାଇଁ ସରଳ ଉପାୟ ସେୟାର କରିବା ପାଇଁ ଯାଉଛି। ଅଦୃଶ୍ୟ ଶକ୍ତି ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ଆପଣଙ୍କର ଦିବ୍ୟ ଶକ୍ତି, ଯିଏକି ଆପଣଙ୍କୁ ଏକ ଉତ୍ତମ ବନ୍ଧୁ ରୂପରେ ରହିକରି ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିଥାଏ। ବହୁ ଅସାଧ୍ୟ ସାଧନ ଏହି ଦିବ୍ୟ ଶକ୍ତି ମାଧ୍ୟମରେ ହୋଇଥାଏ। ଆଉ ଗୋଟେ ରହୁଛି ଆପଣଙ୍କର ଦୁଷ୍ଟ ଶକ୍ତି, ଯାହାକି ଆପଣଙ୍କର କାମ ତ ସବୁ କରେ, ମାତ୍ର ଆପଣଙ୍କର କ୍ଷୟକ୍ଷତି କରାଇଥାଏ, ଯେହେତୁ ତାର ପ୍ରକୃତି ହେଉଛି ଦୁଷ୍ଟ। ଅତଏବ ଆଜିର କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଅଦୃଶ୍ୟ ଦିବ୍ୟ ଶକ୍ତି କିଭଳି ଆପଣ କରାୟତ୍ତ କରିପାରିବେ, ତା ପାଇଁ ଏକ ଅତ୍ୟନ୍ତ ସରଳ ବିଧି କହିବି, ଯେଉଁଥିରେ କି ଆପଣଙ୍କର କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ଭଳି ତକଲିଫ ଜିନିଷ କିଛି ନାହିଁ। ଆପଣମାନେ କେବଳ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେଲେ ବହୁତ ଉପକାର ଆପଣଙ୍କର ହେବ। ଏଥିରୁ ଆପଣ ଏ ସମସ୍ତ ବିଷୟକୁ ଜ୍ଞାନ ଲାଭ କରିପାରିବେ, କିଭଳି ଅଦୃଶ୍ୟ ଶକ୍ତି ସହ କଥାବାର୍ତ୍ତା କରିହୁଏ, ତାକୁ ପାଖରେ ଏକ ବନ୍ଧୁ ଭଳି ରଖିକରି ସମସ୍ତ ସମସ୍ୟାର ସମାଧାନ କରିହୁଏ। ସିଏ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ସମ୍ପର୍କିତ ହେଉ, ରୋଗ ବୈରାଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ଚାକିରି ବୃତ୍ତିରେ ଉନ୍ନତି ପାଇଁ ହେଉ, ବିବାହଘର ପ୍ରେମ ପ୍ରଣୟ ଜନିତ ସମସ୍ତ ସମ୍ପର୍କର ସମାଧାନ ପାଇଁ ହେଉ, ତାକୁ ଅତ୍ୟନ୍ତ ସୁରୁଖୁରୁରେ ଆପଣ ଏଇ ଅଦୃଶ୍ୟ ଦିବ୍ୟ ଶକ୍ତି ମାଧ୍ୟମରେ ସମାଧିତ କରିପାରିବେ ଏବଂ ଏହା ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସାଥିରେ ରହିବ। ଇଏ ଆପଣଙ୍କୁ ଜୀବନରେ କଦାପି ଧୋକା ଦେବ ନାହିଁ। ତେବେ ତା ପାଇଁ କିଛିଟା ନିୟମ ମଧ୍ୟ ଅଛି। କେତେବେଳେ ଏହି ଦିବ୍ୟ ଶକ୍ତିଟି ଆପଣଙ୍କୁ ଛାଡ଼ି ଚାଲି ଯାଇଥାଏ, ତାକୁ ମୁଁ ଭିଡ଼ିଓ ଭିତରେ ନିଶ୍ଚିତ ଆପଣଙ୍କୁ ଉଲ୍ଲେଖ କରିବି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିନେଲେ ଏ ସମସ୍ତ ବିଧିବିଧାନ ସହ କିଭଳି ଦିବ୍ୟ ଶକ୍ତିକୁ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ପାଖରେ ରଖିପାରିବେ, ଏ ସମସ୍ତ ବିଷୟ ଆପଣ ଅବଗତ ହୋଇପାରିବେ। ଆପଣଙ୍କୁ ଆ ଦେହରେ କୌଣସି କ୍ଷତି ପହଞ୍ଚାଇବ ନାହିଁ, ଯେହେତୁ ଆମେ ଦୁଷ୍ଟ ଶକ୍ତିକୁ ପାଖରେ ରଖିବା ପାଇଁକି କୌଣସି ନିର୍ଦ୍ଦେଶ କରୁନାହୁଁ। ଯେହେତୁ ଆମର ଚ୍ୟାନେଲ ବହୁଜନ ହିତାୟ ବହୁଜନ ସୁଖାୟ ଏହି ପୃଷ୍ଠଭୂମିରେ ପର୍ଯ୍ୟବସିତ। ଆମମାନଙ୍କର ସବୁବେଳେ ଉଦ୍ଦେଶ୍ୟ ଯେ ଆମର ଦର୍ଶକ ଭାଇ ଭଉଣୀମାନେ ସବୁବେଳେ ଭଲରେ ଥାଆନ୍ତୁ, ତାଙ୍କର କିଭଳି ଆମେ କୌଣସି ବାଟରେ ଉପକାର କରିପାରିବୁ, ସେଥିପାଇଁ ଆମେ ସବୁବେଳେ ଦିନରାତି ଉଦ୍ୟମ ମଧ୍ୟ ଜାରି ରଖିଛୁ। ବିଭିନ୍ନ ପ୍ରକାର ଉପାୟ ବର୍ଣ୍ଣନା କରି ଚାଲିଛୁ, ଆପଣମାନଙ୍କ ସେବାରେ ପ୍ରତିନିୟତ ନିୟୋଜିତ କରି ରଖିଛୁ। ଅତଏବ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ଯାହା ମୁଁ ସେୟାର କରିବି, ଆ ଦେହରେ ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ, ବରଂ ଉତ୍ତରୋତ୍ତର ଲାଭ ହେବ ଏଇ ଅଦୃଶ୍ୟ ଶକ୍ତିକୁ ପାଖରେ ରଖିଲେ। ତେବେ ଆପଣମାନେ ଏହାକୁ ସମ୍ପାଦନ କରିବା ପାଇଁ ଯେଉଁ ସାମାନ୍ୟ ଜ୍ଞାନ ଟିକକ ଆବଶ୍ୟକ, ତାକୁ ମୁଁ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ସରଳ ଭାଷାରେ ବୁଝେଇ କହିଛି। ଅନୁରୋଧ, କେବଳ ଭିଡ଼ିଓଟିକୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନିଶ୍ଚିତ ଆପଣଙ୍କର ଅଶେଷ ଉପକାର ସାଧିତ ହେବ। ତେବେ ଯେଉଁ ନୂତନ ଭାଇ ଏବଂ ଭଉଣୀମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଏଇ ଅଦୃଶ୍ୟ ଦିବ୍ୟ ଶକ୍ତିକୁ ହାସଲ କରିପାରିବେ? ସିଏ ଆପଣଙ୍କର ଏକ ଉତ୍ତମ ବନ୍ଧୁ ରୂପରେ ରହିକରି ଆପଣଙ୍କୁ ଜୀବନର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ମୋଡ଼ରେ ଆପଣଙ୍କୁ ସାହାଯ୍ୟ କରି କରି ଚାଲିବ। ଏବେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ ଏଥିପାଇଁ ଗୋଟେ ପୁରାତନ ବୃକ୍ଷକୁ ବାଛିବାକୁ ପଡ଼ିବ। ଯେକୌଣସି ବୃକ୍ଷ, ଯାହାଟିକୁ ମୁଁ ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଯାଉଛି, ଗୋଟେ ପୁରାତନ ବୃକ୍ଷକୁ ଆପଣଙ୍କୁ ବାଛିବାକୁ ପଡ଼ିବ। କୌଣସି ନୂତନ ଗଛକୁ ଆପଣଙ୍କର ଏ କ୍ଷେତ୍ରରେ ନିଆଯାଏ ନାହିଁ। ଗୋଟିଏ ବହୁତ ବର୍ଷର ପୁରୁଣା ଗଛକୁ ଆପଣ ବାଛିବେ। ତେବେ ଏଇ କେତୋଟି ଗଛକୁ ଆପଣଙ୍କର ପରିତ୍ୟାଗ କରିବାକୁ ହେବ। ଗୋଟିଏ ହେଉଛି ଆପଣଙ୍କର ବାଉଁଶ ଗଛ, ଜାମୁ ଗଛ, ଆମ୍ବ ଗଛ ଏବଂ ତେନ୍ତୁଳି ଗଛ। ଏଇ ଚାରୋଟି ଗଛକୁ ଆପଣ ଏହି କ୍ରିୟାରେ ସାମିଲ କରିବେ ନାହିଁ। କାହିଁକି କରିବେ ନାହିଁ? ଆପଣଙ୍କର ସାଧାରଣତଃ ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି କିମ୍ବା ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି, ସେମାନଙ୍କର ଅତୃପ୍ତ ଆତ୍ମା ଚୁଡ଼େଲ ବା ଡାହାଣୀ ହିସାବରେ ଜାମୁ ଗଛରେ ଆଶ୍ରୟ ନେଇଥାନ୍ତି। ଏମାନଙ୍କର ମନରେ ସବୁବେଳେ ଥାଏ ଯେ କେମିତି ପ୍ରତିଶୋଧ ନେବେ, ଏଇ ଯେଉଁ ଦୁର୍ଘଟଣାରେ ସେମାନେ ଶିକାର ହେଇଛନ୍ତି, ତାହାର କେମିତି ବଦଲା ସେଇ ସମ୍ପୃକ୍ତ ଦୁର୍ଘଟଣା ଘଟାଇଥିବା ଲୋକଠାରୁ ନେବେ। ଅତଏବ ଏମାନଙ୍କୁ ପାଖରେ ରଖିଲେ ଆପଣଙ୍କର ଅନିଷ୍ଟ ହେବ। ଆଉ ବାଉଁଶ ଗଛରେ ଆପଣଙ୍କର ଶୈତାନ ବାସ କରେ, ଯାହାର କି ସବୁବେଳେ ମନ୍ଦ ଉଦ୍ଦେଶ୍ୟ ଥାଏ। ଆମ୍ବ ଗଛରେ ଆପଣଙ୍କର ଭୂତ ପ୍ରେତମାନେ ସବୁବେଳେ ସବାର ହେଇକି ଥାଆନ୍ତି, ସେମାନେ ଆପଣଙ୍କର କ୍ଷତି କରିବେ। ଆଉ ଗୋଟିଏ ଆପଣଙ୍କର ରହିଲା ତେନ୍ତୁଳି ଗଛ। ଏ ତେନ୍ତୁଳି ଗଛରେ ବହୁତ ଦୁଷ୍ଟ ଭୂତ ପ୍ରେତ ଆଦି ବାସ କରିଥାନ୍ତି। ଏଇ ଚାରୋଟି ଗଛ ପାଖକୁ ଆପଣଙ୍କର ଏହି କ୍ରିୟାରେ ସାମିଲ କରିବେ ନାହିଁ। ଆପଣଙ୍କର ବର ଗଛ, ଓସ୍ତ ଗଛ, ଏଇଭଳି ପୁରାତନ ଗଛକୁ ଆପଣ ଏହି କ୍ରିୟାରେ ସାମିଲ କରିବେ। ବୃକ୍ଷ ଈଶ୍ୱରଙ୍କର ଗୋଟେ ବରଦାନ। ଏହି ବୃକ୍ଷ ମାନଙ୍କରେ ବହୁତ ଅଦୃଶ୍ୟ ଶକ୍ତି ବାସସ୍ଥାନ କରନ୍ତି, ବହୁତ ଦେବାଦେବୀ ବାସସ୍ଥାନ କରନ୍ତି ବୋଲିକିରି ଏବେ ନୁହେଁ, ବହୁ ପ୍ରାଚୀନ କାଳରୁ ଏହି ମତାମତ ରହିଆସିଛି ଏବଂ ସେମାନଙ୍କୁ ଦେବତାର ଆସନ ଦିଆହେଇକି ସେମାନଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଏହି ବୃକ୍ଷମାନଙ୍କରେ ଥିବା ଅଦୃଶ୍ୟ ଶକ୍ତି ମଣିଷର ଉତ୍ତମ ବନ୍ଧୁ ହୁଏ। ଯେଉଁମାନେ ଏହି କ୍ରିୟାକୁ ସଠିକ୍ ରୂପରେ କରିପାରନ୍ତି, ସେମାନଙ୍କ ପାଖକୁ ଏହି ଅଦୃଶ୍ୟ ଶକ୍ତିମାନେ ବିଚରଣ କରିଥାନ୍ତି। ସେମାନଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି, ଯାହାକି ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି। ଏବଂ ଏହି ବୃକ୍ଷମାନଙ୍କର ମଧ୍ୟ ଏକ ଏଭଳି ସହନଶୀଳତା ଗୁଣ ଅଛି, ବନ୍ଧୁତ୍ୱପୂର୍ଣ୍ଣ ଗୁଣ ଅଛି, ଯାହାକୁ କି ଯେକୌଣସି ବ୍ୟକ୍ତି ଯଦି ଚାହିଁବ, ଏହି ବୃକ୍ଷ ମାଧ୍ୟମରେ ନିଜର ଅଶେଷ କଲ୍ୟାଣ ସାଧନ କରିପାରିବ ଏବଂ ସମାଜର ମଧ୍ୟ କଲ୍ୟାଣ ସାଧନ କରିପାରିବ। ବୃକ୍ଷମାନେ ମଧ୍ୟ କଥାବାର୍ତ୍ତା କରନ୍ତି ସେମାନଙ୍କର ନିଜର ଭାଷାରେ। ଆପଣମାନେ ହିନ୍ଦୀ, ଇଂରାଜୀ, ଓଡ଼ିଆ ଏଇଭଳି କିଛି ଭାଷା ଜାଣନ୍ତି। ଆପଣ ଯେଉଁଭଳି ଭାବରେ ବୁଝନ୍ତି, ସିଏ ଆପଣଙ୍କୁ ସେଇଭଳି ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଥାନ୍ତି। ଯେଉଁମାନେ ଦିବ୍ୟାତ୍ମା ଏଇ ବୃକ୍ଷମାନଙ୍କ ସହ କଥାବାର୍ତ୍ତା ବି ହୋଇଥାନ୍ତି। ବୃକ୍ଷମାନଙ୍କ ସହ କିଭଳି କଥାବାର୍ତ୍ତା କରିହେବ, କିଭଳି ସେମାନଙ୍କୁ ନିଜର ସ୍ନେହର ଫାଶରେ ଆବଦ୍ଧ କରିହେବ, ତାକୁ ମୁଁ କେତେବେଳେ ଯଦି ସମୟ ମିଳିବ ଏବଂ ଯଦି ଆପଣମାନଙ୍କର ଏ ଉପରେ ଜାଣିବାର ଆଗ୍ରହ ଥିବ, ମୁଁ ତା ପାଇଁ ଅତ୍ୟନ୍ତ ସରଳ ଭିଡ଼ିଓଟେ ପ୍ରସ୍ତୁତ କରିକି ଆପଣମାନଙ୍କ ସେବାରେ ଦେବି। ବୃକ୍ଷ ପ୍ରକୃତ ପକ୍ଷରେ ମଣିଷର ବନ୍ଧୁ। ବୃକ୍ଷ ସହ ବନ୍ଧୁତା ରଖିଲେ ଆପଣମାନେ ଜୀବନରେ କେବେ ପସ୍ତେଇବେ ନାହିଁ, କାରଣ ମଣିଷ ଆପଣଙ୍କୁ ଧୋକା ଦେଇପାରେ, ମାତ୍ର ବୃକ୍ଷ ଦେବ ନାହିଁ। ଯଦି କୌଣସି ବୃକ୍ଷକୁ ଆପଣ ଲକ୍ଷ୍ୟ କରିବେ, ଯେମିତି ମୁନି ଋଷିମାନେ ସବୁବେଳେ ସାଧନାରତ ଥାଆନ୍ତି, ମୁନି ଋଷିମାନଙ୍କର ସାଙ୍ଗରେ ଯଦି କେହି ଲାଗନ୍ତି, ତାକୁ ଯେମିତି ସେ ନ ଜାଣିପାରନ୍ତି, ସେଇଭଳି ଭାବରେ ବୃକ୍ଷର ଫଳ କିଏ ଛିଣ୍ଡଉଛି, ତା ପତ୍ର କିଏ ଛିଣ୍ଡଉଛି କି ତାକୁ ଗଛ କିଏ ହାଣୁଛି, ସେଥିରେ ବୃକ୍ଷର କୌଣସି ପ୍ରତିବାଦ ନଥାଏ। ସେ ତା'ର ସ୍ୱତନ୍ତ୍ର ସାଧନାରେ ଲୀନ ଥାଏ। ପ୍ରତ୍ୟେକ ବୃକ୍ଷ ଭିତରେ ଏଭଳି ଗୋଟିଏ ଦିବ୍ୟ ଶକ୍ତି, ଦିବ୍ୟାତ୍ମା ବାସ କରୁଥାଏ। ସେଇ ଦିବ୍ୟ ଶକ୍ତି ଏବଂ ଦିବ୍ୟାତ୍ମାଟି ସବୁବେଳେ ମନୁଷ୍ୟ ସମାଜର ଉପକାର କରିବା ପାଇଁ ଥାଏ। ବୃକ୍ଷମାନଙ୍କ ଭିତରେ ଯେଉଁ ଦେବାଦେବୀମାନେ ବାସସ୍ଥାନ କରିଥାନ୍ତି, ଇଏ ଅତୀନ୍ଦ୍ରିୟ ଭାବନାର କେବଳ ପରିକଳ୍ପନା ନୁହେଁ, ବରଂ କାହିଁ ପ୍ରାଚୀନ କାଳରୁ ବି ମଧ୍ୟ ଏହା ବିଦିତ ହେଇ ଆସିଛି। ଆପଣଙ୍କର ତୁଳସୀ ବୃକ୍ଷକୁ ଲକ୍ଷ୍ୟ କରନ୍ତୁ। ଏ ତୁଳସୀ ବୃକ୍ଷରେ ମାତା ତୁଳସୀ ବାସସ୍ଥାନ କରନ୍ତି ବୋଲିକିରି ପୁରାଣ ଶାସ୍ତ୍ର ମତ ଦିଏ ଏବଂ ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତି। ସେଇଭଳି କୃଷ୍ଣ ଅଶ୍ୱତ୍ଥ ଗଛର ପତ୍ର ପତ୍ର ଅଛନ୍ତି ବୋଲିକିରି ସିଏ ସ୍ୱୟଂ ବର୍ଣ୍ଣନା କରିଛନ୍ତି। ମହାଦେବ ଶିବଶଙ୍କର ବରଗଛରେ ବାସସ୍ଥାନ କରନ୍ତି। ଭଗବାନ ବିଷ୍ଣୁ ମଧ୍ୟ ବରଗଛରେ ଥାଆନ୍ତି। ଅତଏବ ଏହି ଅଦୃଶ୍ୟ ଶକ୍ତି ଏବଂ ଈଶ୍ୱରଙ୍କର ବାସସ୍ଥାନ ରୂପେ ଏହି ବୃକ୍ଷମାନଙ୍କୁ କାହିଁ ପୁରାତନ କାଳରୁ ପୂଜାର୍ଚ୍ଚନା କରାଯାଇ ଆସୁଅଛି। ନିମ ଗଛରେ ସ୍ୱୟଂ ଜଗନ୍ନାଥ ମଧ୍ୟ ଥାଆନ୍ତି। ଅତଏବ ଯେକୌଣସି ବୃକ୍ଷକୁ କ୍ଷତି ପହଞ୍ଚାଇବା, ତାକୁ ହତାଦର କରିବା ଏଭଳି କୌଣସି ବିଜ୍ଞ ମନୁଷ୍ୟ ପାଖରେ କର୍ତ୍ତବ୍ୟ ନୁହେଁ, ବରଂ ତାଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କର ଯତ୍ନ ନେଲେ ଆପଣଙ୍କୁ ଅନେକ ଐଶ୍ୱର୍ଯ୍ୟ ଶକ୍ତିର ଆଶୀର୍ବାଦ ମିଳିଥାଏ। ଏହି କ୍ରିୟାରେ ଏକ ପୁରାତନ ବୃକ୍ଷକୁ ବାଛିବେ। ସିଏ ଆପଣଙ୍କର ଏଇ ବରଗଛ ହୋଇଥାଇପାରେ, ଅଶ୍ୱତ୍ଥ ଗଛ ହୋଇଥାଇପାରେ କିମ୍ବା ନିମ ବୃକ୍ଷ ହୋଇଥାଇପାରେ, ଯେଉଁମାନଙ୍କର ପରମାୟୁ ଏଇ ପୃଥିବୀରେ ବହୁତ ଦିନ ଧରିକିରି ଅଛି। ଏଇଭଳି ଗୋଟିଏ ପୁରାତନ ବୃକ୍ଷକୁ ବାଛିବେ। ସେଇ ବୃକ୍ଷମାନଙ୍କ ମଧ୍ୟରେ ବହୁତ ଅଦୃଶ୍ୟ ଶକ୍ତି ଥାଆନ୍ତି ଏବଂ ଦିବ୍ୟ ଆତ୍ମା ଥାଆନ୍ତି। ଆପଣ କ'ଣ କରିବେ ନା, ଏହି କ୍ରିୟାଟିକୁ ଆପଣଙ୍କର ଯେକୌଣସି ଦିନ ଆରମ୍ଭ କରିପାରିବେ ଏବଂ କ୍ରିୟାଟିକୁ କିଛି ଦିନ ପାଇଁ ବଳବତ୍ତର ରଖିବେ। ସେଭଳି କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ। କିଛି କଞ୍ଚା କ୍ଷୀର ଏବଂ ଦୁଇ ଗୋଟି ଅଗରବତୀ ସାଙ୍ଗରେ ନେଇକି ଯିବେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 7:30 ସମୟରେ ଆପଣ ସେଇ ବୃକ୍ଷ ମୂଳକୁ ଯିବେ, ଯେଉଁ ବୃକ୍ଷକୁ ଆପଣ ଏହି କ୍ରିୟାରେ ବାଛିଛନ୍ତି। ଆପଣ ଯଦି 7:30ରେ ନ ଯାଇପାରିଲେ, ତେବେ ସନ୍ଧ୍ୟା 7ରୁ 8 ଭିତରେ ନିଶ୍ଚିତ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ। କଞ୍ଚା କ୍ଷୀର ନେଇକି ପ୍ରଥମେ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ ଏବଂ ଦୁଇ ଗୋଟିଏ ଅଗରବତୀ ସେଠି ଜଳାଇ ଦିଅନ୍ତୁ। ଯଦି ସାଙ୍ଗରେ ସଳିତା ନେଇପାରିଲେ ତ ଭଲ। ସଞ୍ଜ ସଳିତା ଯାହାକୁ କୁହାଯାଏ, ଦୀପକ ମାଧ୍ୟମରେ ଆପଣ ନେଇ ସେଠି ପ୍ରଜ୍ୱଳନ କରିପାରିଲେ ଭଲ। ତା ମୂଳରେ କଞ୍ଚା କ୍ଷୀର ଢାଳି ଏବଂ ଦୁଇ ଗୋଟି ଅଗରବତୀ ଲଗେଇକରି ତା ମୂଳରେ କିଛି ସମୟ ଆପଣ ବସିବେ, ଯଦି ହାତରେ ସମୟ ଥାଏ। ନାହିଁ ତ ଆପଣ ଏତିକି କ୍ରିୟା କରି ବି ପଳେଇ ଆସିପାରନ୍ତି। ଯଦି ହାତରେ ସମୟ ଅଛି, ତା ମୂଳରେ 5 ମିନିଟ୍, 10 ମିନିଟ୍ ବସନ୍ତୁ, ତା ସାଙ୍ଗରେ ବନ୍ଧୁତା କରନ୍ତୁ, ନିଜର ଅଭାବ ଅସୁବିଧା କଥା ସେଠି ମନେ ପକାନ୍ତୁ। ଆପଣଙ୍କର ଏ ସମସ୍ତ କ୍ରିୟା ଚାଲିଲା ବେଳେ ବୃକ୍ଷର ଉପରେ ଥିବା ଅଦୃଶ୍ୟ ଶକ୍ତିଟି ଆପଣଙ୍କର କ୍ରିୟାକଳାପକୁ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବ ଏବଂ ଯେତେବେଳେ ଆପଣମାନେ ତାର ସେବା ଶୁଶ୍ରୂଷା ବାବଦ ତା ପାଖରେ ଆପଣ କଞ୍ଚା କ୍ଷୀର ଅର୍ପଣ କରୁଛନ୍ତି, ତାକୁ ପୂଜା କରୁଛନ୍ତି, ସିଏ ଆପଣଙ୍କର ଏ ଉପକାରଟିକୁ ନିଶ୍ଚିତ ଭାବରେ ମନେ ରଖେ। ଏବଂ ଦିବ୍ୟାତ୍ମାମାନେ, ଅଦୃଶ୍ୟ ଶକ୍ତିମାନେ ସବୁବେଳେ ଚାହାନ୍ତି ତାଙ୍କର ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କର ସେମାନେ ବିଭିନ୍ନ ବାଟରେ ଉପକାର କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ଏଇ କ୍ରିୟାଟିକୁ କିଛି ଦିନ ବଜାଇ ରଖନ୍ତୁ, ଦେଖିବେ ଆସ୍ତେ ଆସ୍ତେ ସେ ଅଦୃଶ୍ୟ ଶକ୍ତିଟି ଆପଣଙ୍କ ପାଖକୁ ଆସିବ, ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଦେଖାଦେବ ଏବଂ ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରିବ। ଏଭଳିକି ଦେଖାଯାଇଛି, ଏହି ଅଦୃଶ୍ୟ ଶକ୍ତିମାନଙ୍କ ଦ୍ୱାରା ଯେତେବେଳେ ମନୁଷ୍ୟ ପାଖକୁ ଆସି ବନ୍ଧୁ ହେଇଯାଇଥାନ୍ତି, ତାଙ୍କର ଆଗକୁ କେଉଁ ବିପଦ ଘଟୁଛି ତାକୁ ସେମାନେ ସ୍ୱପ୍ନ ମାଧ୍ୟମରେ ସୂଚେଇ ଦେଇଥାନ୍ତି ଏବଂ ସେଥିରୁ କିଭଳି ନିବୃତ୍ତ ରହିହେବ, ତାର କୌଣସି ସୁନ୍ଦର ସମାଧାନ ବାଟ ଅଛି, ତାହା ସେମାନେ ତାକୁ କହିଦେଇଥାନ୍ତି। ଆପଣମାନେ ଏଇ ସୂକ୍ଷ୍ମ କ୍ରିୟାଟି କରିକିରି ଏଇଭଳି ଭାବରେ ଅଦୃଶ୍ୟ ଶକ୍ତିକୁ ଆମନ୍ତ୍ରଣ କରିକି ନିଜ ପାଖକୁ ଆଣନ୍ତୁ ଏବଂ ତାରି ମାଧ୍ୟମରେ ସମସ୍ତ କ୍ରିୟାକର୍ମ କରିକିରି ନିଜର ଜୀବନକୁ ଉତ୍ତରୋତ୍ତର ଉନ୍ନତି କରାନ୍ତୁ, ଧନଶାଳୀ ହୁଅନ୍ତୁ, ଏକ ପ୍ରେମମୟ ଜୀବନକୁ ଅତିବାହିତ କରନ୍ତୁ। ତେବେ ଆପଣମାନେ ଏହି କ୍ରିୟାଟିକୁ କଦାପି ଅନିଷ୍ଟ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ, ଯାହାକି ମୁଁ ଭିଡ଼ିଓର ପ୍ରାରମ୍ଭରେ କହିଥିଲି କେଉଁ ସତର୍କତା ଦରକାର। ଯଦି ଆପଣ ଅନିଷ୍ଟ କାର୍ଯ୍ୟରେ ଏହାକୁ ଲଗାଉଛନ୍ତି, ଦିବ୍ୟାତ୍ମାମାନେ ଅନିଷ୍ଟ କାର୍ଯ୍ୟ କରନ୍ତି ନାହିଁ, ଅତଏବ ସିଏ ଆପଣଙ୍କୁ ଛାଡ଼ିଯିବାର ସମ୍ଭାବନା ଅଛି। ନିଜର ମଙ୍ଗଳ, ସମାଜର ମଙ୍ଗଳ ପାଇଁ ଏ କ୍ରିୟାଟିକୁ ଆପଣ ଯଦି କରିବେ, ଅଦୃଶ୍ୟ ଶକ୍ତିଟି, ଦିବ୍ୟ ଶକ୍ତିଟି ଆପଣଙ୍କ ପାଖରେ ମୃତ୍ୟୁ ପର୍ଯ୍ୟନ୍ତ ରହିପାରିବ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ। କହିବାକୁ ଅନେକ ଥିଲା, ମାତ୍ର ସମୟର ସ୍ୱଳ୍ପତା। ଯଦି ଏଇଭଳି ଆପଣମାନେ ଭିଡ଼ିଓ ଚାହାନ୍ତି କିମ୍ବା ଏଇ ଭିଡ଼ିଓର ସେକେଣ୍ଡ ପାର୍ଟ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତୁରନ୍ତ ଏହାକୁ ଅପଲୋଡ଼ କରିବି। ଯଦି ଏଇ ଭିଡ଼ିଓରେ ସେଇଭଳି ଲାଇକ୍ ଆସେ, ସେଇଭଳି ଗଭୀର ଭଲ ପାଇବା ସହ ଦେଖନ୍ତି, ତେବେ ମୁଁ ଜାଣିପାରିବି ଏ ପ୍ରତି ମୋର ଦର୍ଶକମାନଙ୍କର ରୁଚି ରହିଛି। ଏବଂ ଏ ଭିଡ଼ିଓଟିକୁ ସେଇମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଯେଉଁମାନେ ଏସବୁକୁ ଅନ୍ଧବିଶ୍ୱାସ ମନେ କରନ୍ତି, ଏଭଳିକି ଠାକୁର ଦିଅ ଦେବତା ଅଛି ବୋଲିକି ଯେଉଁମାନେ ଅସ୍ୱୀକାର କରନ୍ତି, ସେମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ, ଯେଭଳିକି ସେମାନଙ୍କ ମନରୁ ଅଜ୍ଞାନତା ଦୂର ହେବ ଏବଂ ଏହି ବୃକ୍ଷ ଜଗତରେ ଥିବା ଅଦୃଶ୍ୟ ଶକ୍ତିମାନଙ୍କୁ ସେମାନେ ଭଲ ପାଇବେ, ନିଜକୁ ଭଲ ପାଇବେ, ଈଶ୍ୱରମୟ ସତ୍ତାକୁ ଭଲ ପାଇବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଦର୍ଶକ ବନ୍ଧୁ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।